ଆମର ଆଜି 25ଟା ପଜିଟିଭ୍ କେସ୍ ବାହାରିଛି। 25ଟା ଭିତରେ ଆମର 11ଟା ଅଛନ୍ତି ଲୋକାଲ୍ କଣ୍ଟାକ୍ଟ କେସେସ୍, ଯେଉଁ ବଡ଼ବିଲରେ ଅଛନ୍ତି, और 14 ଅଛନ୍ତି ଆମର ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେ 14 ଜଣ ଅଛନ୍ତି। ଟୋଟାଲ୍ ଆମର 25ଟା କେସ୍ ବାହାରିଛି। 14 ଭିତରେ ଆମର 13 ଜଣ ଅଛନ୍ତି ଟିଏମ୍ସିରେ ଆଉ ଜଣେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତ ତାଙ୍କ ସମସ୍ତଙ୍କ ଟ୍ରାକ୍ କରାଯାଇଛି। ପ୍ଲସ୍ ଯେଉଁ 11ଟା ଲୋକାଲ୍ କଣ୍ଟାକ୍ଟ କେସ୍ ଅଛି ବଡ଼ବିଲରେ, they are primary contacts of earlier positive case. ତ ତାଙ୍କ ବର୍ତ୍ତମାନ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବଡ଼ବିଲ ଟାଉନକୁ ଆମେ ସଟ୍ଡାଉନ୍ କରୁଛୁ। ବଡ଼ବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟ୍ଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟ୍ଡାଉନ୍ ରହିବ। ତା ସାଙ୍ଗରେ ଆମର ଫର୍ଦର ଗତ ରାତ୍ରିରୁ और ଆଜିଠାରୁ ଆମର training of survey team plus ଆମର କଣ୍ଟାକ୍ଟ ଟ୍ରେସିଂ ଓ ସାମ୍ପଲ୍ କଲେକ୍ସନ୍ ଜୋରରେ ଚାଲିଛି ବଡ଼ବିଲ ଟାଉନରେ।
ବଡ଼ବିଲ ଘଟଣା କିଛି?
ବର୍ତ୍ତମାନ ସୁଦ୍ଧା ସାର୍, କେତେ ଟୋଟାଲ ପଜିଟିଭ କହିପାରିବେ?
ଦେଖନ୍ତୁ, ଆମ ଟୋଟାଲ୍ ପଜିଟିଭ୍ କେସ୍ ଏବେ ତକ୍ ଆରମ୍ଭରୁ ଅଛି 182। ତା ଭିତର ଆମର ଆକ୍ଟିଭ୍ କେସେସ୍ ଆଜିରେ ମିଶାଇ କରି ଅଛି 81 और ଆମର ଟୋଟାଲ୍ ରିକଭର୍ଡ଼ କେସେସ୍, ଯେଉଁମାନେ ପୁରା ଠିକ୍ ଅଛନ୍ତି, 101 ଅଛନ୍ତି।
ସାର୍, ଯେଉଁ ଅନ୍ୟ 14ଟି ବାହାରିଛନ୍ତି, କେଉଁ କେଉଁ ବ୍ଲକରୁ ବାହାରିଛନ୍ତି?
ଆମର ସେ ଅଛନ୍ତି ହରଚନ୍ଦନପୁର, ଘଟଗାଁव, ଘସିପୁରା, ପଟନା, ତାପରେ କେଉଁଝର ବ୍ଲକ ହାଟିଡ଼ି।
ସାର୍, ଯୋଉ 11 ଜଣ ବାହାରିଛନ୍ତି ବଡ଼ବିଲ ଯୋଉ ଲୋକାଲ, ସେମାନେ ବିଭିନ୍ନ ଜାଗାରେ ମିଟିଂ କରିଥିଲେ ବୋଲି ଗୋଟେ ଶୁଣା ହଉଛି।
ସବୁ ଆଙ୍ଗେଲରେ ଚାଲିଛି ଇନଭେଷ୍ଟିଗେସନ୍ ବର୍ତ୍ତମାନ। ଏଭ୍ରି କଣ୍ଟାକ୍ଟ ଯେଉଁ ବି ବାହାରୁଛି ପଜିଟିଭ୍, ଡିଟେଲ୍ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଜ୍ ପର୍ ଯେଉଁ ବି ପ୍ରୋଟୋକଲ୍ ଅଛି କୋଭିଡ଼-19 ପାଇଁ और ଯେଉଁ ନିୟମ ଅଛି ଆମର ଏପିଡେମିକ୍ ସାଇଟ୍ରେ, ସେ ଅନୁସାରେ ତାକୁ ଆମେ ଫଲୋଅପ୍ କରାଉଛୁ।
ବଡ଼ବିଲ ସଟ୍ଡାଉନ୍ ସାର୍ ହେଲା, ସମସ୍ତ କାମ, ମିନେରାଲ ଫିନେରାଲ ୱାର୍କ ସବୁ ବନ୍ଦ ରହିବ ନା ଖାଲି?
ନାଇଁ, ଦେଖନ୍ତୁ, ସଟ୍ଡାଉନ୍ ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସଟ୍ଡାଉନ୍ ଗାଇଡ଼ଲାଇନ୍ରେ ମେନ୍ ଅଛି କି ଗହଳି କେମିତି ହେବନି, ତ ଆମ ମାର୍କେଟ ପ୍ଲେସେସ୍ ସବୁ ବନ୍ଦ ରହିବ। ପ୍ଲସ୍ ତା ସାଙ୍ଗରେ ଯେଉଁ ଗୁଡ୍ସ ସପ୍ଲାଏ ଅଛି, it is not mineral କଥା ଉଠୁନି, ଗୁଡ୍ସ ସପ୍ଲାଏ ଯେହେତୁ ଏସେନ୍ସିଆଲ୍ ଗୁଡ୍ସ ଆବଶ୍ୟକ ଅଛି, ଗୁଡ୍ସ ସପ୍ଲାଏ କଣ୍ଟିନ୍ୟୁ କରିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।